ଗେଲେ ମାଗୁଣିଆ ଆଙ୍କ ସ୍ତ୍ରୀ ଆଉ ସିଏ। ଏ ଦେଖ, ଏ ମାଗୁଣିଆ ବି ମାରୁଛି ତାକୁ ଦେଖ।
ଡକୁମେଣ୍ଟ ଦେଖେଇ ପାରନ୍ତି।
ହଁ, ମାନେ ଏଟା ଉଭୟ।
ନା ନା, ସାର୍ ପରା ନିଜେ କହିଲେ ଡକୁମେଣ୍ଟ ଦେଖେଇ।
ସାର୍ ନିଜେ କହିଲେ ଉପସ୍ଥିତି ମୁଁ ଅଛି ସେଠି। ଆପଣ ନେଇକି ଆସିବେ। ସାର୍ କହିଲେ ଯେ ତୋର ଡକୁମେଣ୍ଟ କ'ଣ ଅଛି ଦେଖେଇ ସାରିଲା ପରେ ଘର ଡକୁମେଣ୍ଟ ଦେଖେଇଲେନି। ତାକୁ କହିଲା ସେ 2 ଦିନ ଡକୁମେଣ୍ଟ ଦେଖେଇବି।
ତେଣୁ ସେ
ଡକୁମେଣ୍ଟ ଦେଖେଇଲେନି, ଘର ଥିଲା ଏଇ ପ୍ରତିବାଦ କଲା।
ବାଉଁଶଡ଼ା ଥାନାକୁ ଆପଣମାନେ ଯେଉଁ ଘେରାଉ କରିଥିଲେ, ଯେଉଁ ଅଟକ ରଖିଥିଲେ 11 ଘଣ୍ଟା କାଳ, ଏ ବିଷୟରେ ଆପଣ କ'ଣ କହିବେ?
ଭାରତୀୟ ଜନତା ପାର୍ଟିର ଘଣ୍ଟେଶ୍ୱର ଅଞ୍ଚଳର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଗୁଣ୍ଡା ମିତ୍ରଭାନୁ ଦାସଙ୍କ ନିର୍ଦ୍ଦେଶରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ବାହିନୀ ବାଁଶଳା ଥାନା ଅଞ୍ଚଳରେ ଲଗାତାର ଭାବରେ ଏ ବର୍ଷ ତମାମ ଆକ୍ରମଣ କରୁଛନ୍ତି। ସାଧାରଣ ଲୋକଙ୍କର ଧନ ସମ୍ପତ୍ତି ନଷ୍ଟ କରୁଛନ୍ତି, ସାଧାରଣ ଲୋକଙ୍କ ଉପରେ ଶାରୀରିକ ଆକ୍ରମଣ କରୁଛନ୍ତି। ବିଶେଷ କରି ଦଳିତ ମହାସଂଘ ନେତା ଅଞ୍ଜନ ଦାସ ଏବଂ ତାଙ୍କ ପରିବାର ଉପରେ ଭୟଙ୍କର ଆକ୍ରମଣ ହୋଇଥିଲା। ସେ ଆକ୍ରମଣକାରୀମାନଙ୍କୁ ଗିରଫ କରାଯାଉ ଏବଂ ମାଗୁଣୀ ସିଂ ଦିଗଛିଆ ମେଘାନୂଆ ଗାଁର ତାଙ୍କ ପରିବାର ଉପରେ ଆକ୍ରମଣ, ରବୀନ୍ଦ୍ର ଦାସ କୁଆଁରୀକାନ୍ଥି ଗ୍ରାମ ଆମର ନଳଗୋଇରା ଗ୍ରାମ ପଞ୍ଚାୟତର ତାଙ୍କ ପରିବାର ଉପରେ ଆକ୍ରମଣ ଏବଂ ଅଜୟ ଦାସ ଖଦାଳ ପୋଖରୀ ତାଙ୍କ ପରିବାର ଉପରେ ଆକ୍ରମଣ, ଏ ସମସ୍ତ ଆକ୍ରମଣକାରୀଙ୍କୁ ଅବିଳମ୍ବେ ଗିରଫ କରାଯିବାର ପ୍ରତିଶ୍ରୁତି ଭଦ୍ରକର ଆଡ଼ିସନାଲ SP ଏବଂ ଆମ ବାଂଶଡ଼ା IIC Mohammad ମାନେ ହାଫିଜ ସାର୍ ଏ ପ୍ରତିଶ୍ରୁତି ଦେବା ପରେ ଆମର 11 ଘଣ୍ଟା ଧରି ଚାଲିଥିବା ଏ ଧାରଣା ସକାଳ 8ଟାରୁ ଚାଲିଥିଲା, ବର୍ତ୍ତମାନ 7ଟା ହେଲା। ଏ 11 ଘଣ୍ଟାର ଧାରଣାକୁ ଆମେ ପ୍ରତ୍ୟାହାର କଲୁ। ଯଦି ପୋଲିସ ପ୍ରଶାସନର ପ୍ରତିଶ୍ରୁତି ମୁତାବକ ସେମାନେ ଗିରଫ ନ ହୁଅନ୍ତି, ଆମେ ଆଗାମୀ ଦିନରେ ଆମେ ପୁଣି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ।
Thank you.
ଗେଲେ ମାଗୁଣିଆ ଆଙ୍କ ସ୍ତ୍ରୀ ଆଉ ସିଏ। ଏ ଦେଖ, ଏ ମାଗୁଣିଆ ବି ମାରୁଛି ତାକୁ ଦେଖ।
ଡକୁମେଣ୍ଟ ଦେଖେଇ ପାରନ୍ତି।
ହଁ, ମାନେ ଏଟା ଉଭୟ।
ନା ନା, ସାର୍ ପରା ନିଜେ କହିଲେ ଡକୁମେଣ୍ଟ ଦେଖେଇ।
ଯେଉଁ ବର୍ତ୍ତମାନ ଆନ୍ଦୋଳନ ଆପଣମାନେ କରିଥିଲେ, ଷ୍ଟ୍ରାଇକ୍ କରିଥିଲେ, ଥାନା ଷ୍ଟ୍ରାଇକ୍, ସେ ବିଷୟରେ ଆପଣ କ'ଣ କହିବେ?
ଯେଉଁ ଘଣ୍ଟେଶ୍ୱର ଅଞ୍ଚଳରେ ଯେଉଁଟା ବିଜେପି ଗୁଣ୍ଡାମାନଙ୍କର ଅରାଜକତା ବଢ଼ି ଚାଲିଛି, ତା ପ୍ରତିବାଦରେ ଆମେ ଆଜି ଗୋଟେ ଥାନା ଘେରାଉ କାର୍ଯ୍ୟକ୍ରମ ରଖିଥିଲୁ, ଯାହାକି ଆମର ଦାବି ଥିଲା ଘଣ୍ଟେଶ୍ୱର ଅଞ୍ଚଳରେ ଯେଉଁଟା ଆଇନ ପରିସ୍ଥିତି ବିଶୃଙ୍ଖଳା ଯେଉଁଟା ଅଣାୟତ୍ତରେ ଅଛି, ସେ ବାବଦରେ ପୋଲିସ ଯେଉଁଟା ନିଷ୍କ୍ରିୟତା ଅବଲମ୍ବନ କରୁଛି, ପକ୍ଷପାତଟା କରୁଛି, ତାକୁ ପକ୍ଷପାତ ନ କରି ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ସେ ଦୋଷୀମାନଙ୍କ ଉପରେ ନିଆଯାଉ। ଯେଉଁ ଦାବି ନେଇକି ଆମେ ବାରମ୍ବାର ଆଗରୁ ବି ଏଇଟା ଜଣାଇଥିଲୁ, ଆଜି ସେଇ ଦାବି ରହିଥିଲା, ଯେଉଁ ଦାବି କି ଦୀର୍ଘ 11 ଘଣ୍ଟା ଆମର ଗଣଧାରଣା ପରେ ଭଦ୍ରକ ଅତିରିକ୍ତ ତହସିଲ ନା SP, ଆମର ବାଂଶଡା IIC ମିଳିତ ଆଲୋଚନା କଲେ ଯେ କି ଯେଉଁ ପ୍ରକାର ସବୁ ଅସାମାଜିକ କାର୍ଯ୍ୟକଳାପ ହେଇଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ତୁରନ୍ତ ନିଆଯିବ। ଆଉ ଆଗାମୀ ଦିନରେ ଏଟାକୁ ଶାନ୍ତି ପ୍ରତିଷ୍ଠା କରିକି ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ରହିବେ, ଯେଉଁଟାକି ଗଣ୍ଡଗୋଳ ପରିସ୍ଥିତି ହେବନି। ଆଉ ଯେଉଁମାନେ କି ପେସାଦାର ଗୁଣ୍ଡା, ସେମାନଙ୍କ ଉପରେ ଲଗାତାର ପୋଲିସ ଆକ୍ସନ୍ ରହିବ।
ଆମେ ଦେଖିଲା ଆଡ଼ିସନାଲ SP ଆଉ ବାଂଶଡ଼ା IIC ଯେଉଁ ଆପଣଙ୍କ ସହିତ ବସିକି ଆଲୋଚନା କରୁଥିଲେ, କ'ଣ କଥା ହେଲେ ଆପଣଙ୍କ ସହିତ?
ଏଇ କଥା ଆଲୋଚନା ଯେ ଯେଉଁମାନଙ୍କର ସବୁ କ୍ରାଇମ୍ କରୁଛନ୍ତି, ସେ ବିଷୟରେ କେଉଁଠି କେମିତି ହେଉଛି, କେଉଁମାନେ ଅଛନ୍ତି, ଯେଉଁମାନେ ସବୁ FIR ହେଇଛି, ସେମାନଙ୍କ ବିରୁଦ୍ଧରେ ସବୁ ଆଲୋଚନା ହେଲା। ଯେଉଁମାନଙ୍କ FIR, ସେମାନଙ୍କ ତାଙ୍କର କାର୍ଯ୍ୟକଳାପ, କ୍ରିମିନାଲ କାର୍ଯ୍ୟକଳାପରେ ସେମାନେ ନିରୀକ୍ଷଣ କରିବେ, ତଦନ୍ତ କରିବେ। ତଦନ୍ତ କରିସାରିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବେ।
ଡକୁମେଣ୍ଟ ଦେଖେଇ ପାରନ୍ତି।
ହଁ, ମାନେ ଏଟା ଉଭୟ।
ନା ନା, ସାର୍ ପରା ନିଜେ କହିଲେ ଡକୁମେଣ୍ଟ ଦେଖେଇ।
ସାର୍ ନିଜେ କହିଲେ ଉପସ୍ଥିତି ମୁଁ ଅଛି ସେଠି। ଆପଣ ନେଇକି ଆସିବେ। ସାର୍ କହିଲେ ଯେ ତୋର ଡକୁମେଣ୍ଟ କ'ଣ ଅଛି ଦେଖେଇ ସାରିଲା ପରେ ଘର ଡକୁମେଣ୍ଟ ଦେଖେଇଲେନି। ତାକୁ କହିଲା ସେ 2 ଦିନ ଡକୁମେଣ୍ଟ ଦେଖେଇବି।
ତେଣୁ ସେ
ଡକୁମେଣ୍ଟ ଦେଖେଇଲେନି।